ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ମେଗା ଧାରାବାହିକ ଓଢ଼ଣୀରେ ଆପଣମାନେ ଦେଖିବାକୁ ପାଇବେ କି ଜମିଦାର ପ୍ରଥା ଓ ପରମ୍ପରା ଲାଗି ରହିଥିବା ସମୟରେ ଏପଟେ ଝିଅମାନଙ୍କ ଓଢ଼ଣୀ ପ୍ରଥା ଯଥା ଝିଅମାନଙ୍କ ସଉଦା ହେଉଥିବା ପରମ୍ପରା ଲାଗି ରହିଛି। ଏପଟେ ଚମେଲି ନାମକ ଝିଅଟା ଜମିଦାର ରଘୁବୀରକୁ କହୁଥିବେ, ଜମିଦାର ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣୁ। ଏପଟେ ଜୀବନ ଆସି କହିବେ କି ଏସବୁ କ'ଣ ଚାଲିଛି, ସେଇ ଠିଆ ହୋ। ଜୀବନ ଏପଟେ ଚମେଲିକୁ ସିଆଡ଼ିକି ଯାଅ, ସିଆଡ଼ିକି ଯାଅ, ପଛକୁ ଯାଅ, ପଛକୁ ଯାଅ କହିକି ଚମେଲି ବହୁତ ଦୂରକୁ ଟିକେ ଚାଲିଯାଏ। ଏପଟେ ଜୀବନ ତାଙ୍କ ଦାଦାଙ୍କ ସହିତ କଥା ହେବେ କି ଏସବୁ କ'ଣ ଚାଲିଛି ଦାଦା? କଥା ହେଇଥିଲା ରଙ୍ଗରସ ମହଲର ଛାଇ ବି ଏ ଘରେ ପଡ଼ିବନି ବୋଲି, ଏସବୁ କ'ଣ ଚାଲିଛି? ଏପଟେ ରଘୁବୀର ଜମିଦାର କହିବେ କି ଟିକେ ହସିକି, ପୁତୁରା କାହିଁକି ନା ବ୍ୟସ୍ତ ହେଉଛୁ ନା, କହିଲୁ ଆରେ 2 ଦିନର ଅତିଥି ନା, ତାପରେ ଇଏ ତ ଚାଲିଯିବ ନା। ଏପଟେ ଜୀବନ କହିବେ କି କେବେ ବଦଳିବ ଦାଦା, ତମେ ଚିନ୍ତା କରିଛ? ଏପଟେ ରଘୁବୀର କହିବେ କି ବଦଳିବ, ବଦଳିବ ପୁତୁରା, ବଦଳିବ। ଏବେ ଯେଉଁ ଆସିବ ନା ଏ ଚମେଲି ଠାରୁ ଲକ୍ଷ ଗୁଣରେ ବହୁତ ଭଲ, ବୁଝିଲୁ? ପୁଣି ଏପଟେ ଜୀବନ କହିବେ କି ମୁଁ ତମ ବଦଳିବା କଥା କହୁଛି ଦାଦା। ପୁଣି ଏପଟେ ଜୀବନ ମୁଁ ରଘୁବୀର କହିବେ କି ଆରେ ମୁଁ ଯଦି ବଦଳିଯିବି ଏ ଫୁଲଝରିମାନଙ୍କୁ କିଏ ସମ୍ଭାଳିବ କହ ତ? ଏମିତି କହି ଜମିଦାର ରଘୁବୀର ଜ୍ୟୋତିର ଫଟୋକୁ ଜୀବନକୁ ଦେଖାନ୍ତି, ବହୁତ ବାଧ୍ୟ କରନ୍ତି, କହନ୍ତି କି ଆରେ ପୁତୁରା ଟିକେ ଦେଖ। କିନ୍ତୁ ଜୀବନ ସେ ଫଟୋ ଆଡ଼ିକି ମୁହଁ ବୁଲେଇକି ରୁହନ୍ତି ଆଉ ଫଟୋକୁ ମଧ୍ୟ ଅନାନ୍ତି ନାହିଁ। କିନ୍ତୁ ରଘୁବୀର ଜମିଦାର ଜୀବନକୁ ବହୁତ ବାଧ୍ୟ କରନ୍ତି ଜ୍ୟୋତିର ଫଟୋ ଦେଖିବାକୁ, କିନ୍ତୁ ଜୀବନ ଟୋଟାଲ ଅନାନ୍ତିନି। ପୁଣି ରଘୁବୀର କହିବେ, ଆରେ ପୁତୁରା ଦେଖ ନା ଟିକେ, ଆରେ କେମିତି ହେଇଛି ଦେଖ, ମାଲଟା କେମିତି ହେଇଛି ଟିକେ ଦେଖ ତ। କିନ୍ତୁ ଜୀବନ ସେ ଫଟୋକୁ ମୁହଁ ବୁଲେଇକି ଟୋଟାଲ ଅନାନ୍ତିନି ଆଉ କହନ୍ତି ତମେ ତମ ପାଖରେ ସେ ଫଟୋକୁ ରଖ, ତମେ ସେ ଫଟୋକୁ ସାଇତିକି ରଖ। ରଘୁବୀର ଆଉ ଜୀବନ ଠେଲାଠେଲି ହେଲା ସମୟରେ ଏପଟେ ବନ୍ଧୁକର ଆବାଜ ଆସେ ଆଉ ରଘୁବୀର କହିବେ ଆରେ କିଏ ସେ ବନ୍ଧୁକ ଫୁଟେଇଲା? ଏମିତି କହି ରଘୁବୀର ଏପଟେ ଜୀବନ ଦୌଡ଼ା ଦୌଡ଼ି ହେଇକି ଯାଆନ୍ତି। ଏପଟେ ଚମେଲି ସେ ଜ୍ୟୋତିର ଫଟୋକୁ ଦେଖି ଦଳି ମକଚି ଚକଟିକି ଫୋପାଡ଼ି ଦିଅନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଜୀବନ କ'ଣ ଏ ଓଢ଼ଣୀ ପ୍ରଥା ଓ ଝିଅମାନଙ୍କ ସଉଦାକୁ ଅଟକାଇ ପାରିବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।